ହୋଲ୍ ଅଛି ଆ ଭିତରେ। ଆଫ୍ରିକାର ଆଦିବାସୀମାନେ ବି ଆଫ୍ରିକାରେ ରୁହନ୍ତି। ତ କେତେ ବଡ଼ ଦେଖିପାରୁଥିବ। ଆ ଭିତରେ, ଇଏ ଗଛ ଭିତରେ ଠିଆ ହେଲେ 8-9 ଜଣ ଠିଆ ହେଇପାରିବେ ଆ ଭିତରେ। ତ ହେଇପାରେ ମାନେ ଝରକା କରିଥାଇ ପାରନ୍ତି ସେପଟକୁ ଯିବା ପାଇଁ କି କ'ଣ। ସୂର୍ଯ୍ୟ କିରଣ ପଡୁଛି, ତମେ ଦେଖିପାରୁଥିବ, ବହୁତ ସୁନ୍ଦର ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ଅଛି ଶ୍ରୀଲଙ୍କାର ନର୍ଥ ପାର୍ଟରେ, ଜାଫନାରେ। ଆଉ ମୁଁ ଏବେ ଯାଉଛି ଗୋଟେ ରିମୋଟ୍ ଆଇଲାଣ୍ଡ, ଡେଲ୍ଫ ଆଇଲାଣ୍ଡକୁ। କୁରିକାଡୁଆନ ଯିବା ପାଇଁ ମୋତେ ଫାଷ୍ଟ ଗୋଟେ ବସ୍ ନେଇକରି ଯିବାର ଅଛି ଫେରି ଷ୍ଟାଣ୍ଡ ପର୍ଯ୍ୟନ୍ତ। ତାପରେ ସେଠୁ ଆଉ ଗୋଟେ ଫେରି ନେଇକରି ଯିବାର ଅଛି ଆଇଲାଣ୍ଡକୁ। ତ ଏବେ ତ ଟାଇମ୍ ହେଇଛି 6:30। ତ ବଜାର କିଛି ଖୋଲିନି ବି, ସବୁ ବନ୍ଦ ଅଛି ଏବେ। ବସ୍ 6:35 ଛାଡ଼ିବ, ମୁଁ ତ ବସି ପଡ଼ିଲାଣି। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ। ତ ଏଇଠୁ ଆମକୁ ଏବେ ଫେରି ନେଇକି ଯିବାର ଅଛି ଡେଲ୍ଫ ଆଇଲାଣ୍ଡ। ଜାଗା ତ ବହୁତ ସୁନ୍ଦର ଜାଗା। ତ ଇଏ ବସ୍ ନେଇକିରି ଆସିଥିଲା ଆମକୁ। ତ ଗୋଟେ ଘଣ୍ଟା ଲାଗିଲା ଏଠି ପହଞ୍ଚିବାକୁ। ଆଉ ଏଠି ତ ଫେରି ଏବେ ଲାଗିଛି। ଏଇଟା ତାଙ୍କର ନାଭି ବୋଟ୍, ଯେଉଁଥିରେ ଲୋକାଲ ଲୋକ ଯାଉଛନ୍ତି। ତ ଫାଷ୍ଟ ତ ସିଏ ଆମ ଭିତରେ ବସେଇଥିଲେ, ତ ଏବେ ଆଲାଉ କଲାଣି ଉପରକୁ ଯିବାକୁ। ତ ୟା ଭିତରେ ବି କିଛି ଦେଖାଯାଉନି, ତେଣୁ ସଫୋକେସନ୍ ଲାଗୁଛି, ତେଣୁ ବାହାରକୁ ଯିବା। ତ ଆ ଭିତରେ ଲୋକାଲଙ୍କ ପାଇଁ ଅଲଗା ଜାଗା ଥିଲା ଆଉ ଆମ ପାଇଁ ଏପଟେ ଥିଲା। ତ ଫାଷ୍ଟ ସିଏ ମୋତେ ଏପଟେ ଆଲାଉ କଲେନି, ତାପରେ ଲୋକାଲଙ୍କର ଫିଲ୍ ହେଲା ପରେ ସେ ଆଲାଉ କଲେ। ତ ଏବେ ତ ଉପରକୁ ଛାଡ଼ିଛନ୍ତି, ବହୁତ ସୁନ୍ଦର ଲାଗୁଛି। ପାଣି ସବୁ କ୍ଲିୟର ଦେଖାଯାଉଛି ଆ ଆଉ ବହୁତ ବି ସୁନ୍ଦର ଦେଖାଯାଉଛି ଭିତରୁ। ଆଉ ଧୀରେ ଧୀରେ ଛିଟିକା ବି ଉପରେ ପାଣି ପଡୁଛି। ତ ଆମକୁ ଡେଲ୍ଫ ଆଇଲାଣ୍ଡରେ ପହଞ୍ଚିବାକୁ ତଥାପି ଲାଗିଯିବ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ, 45 ମିନିଟ୍ ତ କହୁଛନ୍ତି। ଦେଖିବା କେତେ ସମୟ ଲାଗୁଛି। ଏପଟେ ସାଇଡ଼ରୁ ଯୋଉ ସୂର୍ଯ୍ୟ କିରଣ ପଡୁଛି, ତମେ ଦେଖିପାରୁଥିବ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଣି ବି ଟିକେ ଟିକେ ଏବେ ଧୀରେ ଧୀରେ ବୋଟ୍ ସ୍ପିଡ୍ ହେବା ଲାଗିଛି, ତ ସେଥିପାଇଁ ପାଣି ବି ବହୁତ ଜୋରେ ଉପରେ ଛିଟକୁଛି। ତ ଏପଟ ସାଇଡ଼ରୁ ରାମେଶ୍ୱରମ ଏଠୁ ମାତ୍ର 22 କିଲୋମିଟର ବାଟ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି। ତ ସେ 45 ମିନିଟ୍ ପାଖାପାଖି ଲାଗିଲା। ୱେଦରଟା ଏବେ ଠିକ୍ ଅଛି। ତ ମୁଁ ଥିଲି ଜାଫନାରେ, ତାପରେ ଏ ପଙ୍ଗୁଡୁ ଥିବୁ ପର୍ଯ୍ୟନ୍ତ ଆସିଥିଲି, ସେଠୁ ଫେରି ନେଇକି ଏବେ ଆସିଲୁ। ଏ ଜାଗା ନାଁ ନେଡୁ ଥିବୁ, ଡେଲ୍ଫ ଆଇଲାଣ୍ଡ ବି କୁହନ୍ତି ଏ ଜାଗାକୁ। ତ ଆ ଭିତରେ ଗୋଟେ ବି ବଡ଼ ବିଲ୍ଡିଂ ନାହିଁ। ବହୁତ ସୁନ୍ଦର ଜାଗା, ବହୁତ ଗୁଡ଼ିଏ ତାଳ ଗଛ ଆଉ ନଡ଼ିଆ ଗଛ ତ ବହୁତ ଗୁଡ଼ିଏ ଅଛି ଏ ଆଇଲାଣ୍ଡରେ, ଆଉ ଛୋଟ ଛୋଟ ଘର ବି ବହୁତ ଅଛି। ତ ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ୟାଙ୍କ ଲୋକାଲ୍ ଖାଇବା ଖାଇବା ପାଇଁ। ସକାଳୁ ତ ବହୁତ ଜଲ୍ଦି ଉଠିକି ପଳେଇ ଆସିଥିଲୁ, ତ ଖାଇନୁ। ତ ଏଇଟା ସ୍ପ୍ରିଙ୍ଗ ହପର୍।
ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ପ୍ରେସ୍ କରିକିରି ଯେମିତି ନୁଡ଼ୁଲ୍ସ ବନେ, ତାପରେ ଏଇଟା ବନିଛି। ତାପରେ ତାକୁ ବଏଲ୍ କରାହେଇଛି। ତ ଆ ଭିତରେ ଟିକେ ବି ସାଉଣ୍ଡ ହେଉନି, ଆଉ ବାକି ଯାହା ବି ସାଉଣ୍ଡ ଶୁଣୁଥିବ ସେ ସବୁ ପକ୍ଷୀମାନଙ୍କର। ତ ବହୁତ ସୁନ୍ଦର ଜାଗା, ତୁମେ ଦେଖିପାରୁଥିବ ମୋ ପଛପଟରେ ସବୁ ତାଳ ଗଛ ଆଉ ନଡ଼ିଆ ଗଛ, ତାଳ ଗଛ ବହୁତ ଆ ଭିତରେ, ଲିମ୍ବ ଗଛ ବି ବହୁତ ଅଛି। ଆଉ ଇଏ ସବୁ କୋରାଲ ଗୁଡ଼ା ଦେଖିପାରୁଥିବ, ଏ କୋରାଲ ପଥର ଗୁଡ଼ା ସବୁ ସମୁଦ୍ରରୁ କଲେକ୍ସନ୍ କରାହେଇଛି ଏସବୁ। ତ ଏଇଟା ତାଙ୍କର ଇଲେକ୍ଟ୍ରିସିଟି ବୋର୍ଡ଼, ଏହାରି ଭିତରୁ ସେମାନେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛନ୍ତି। ବହୁତ ଜୋରେ ଧୂଆଁ ବି ବାହାରୁଛି। ତ ଆ ଭିତରେ କ'ଣ ନା ବହୁତ ଲୋକ ଏମାନେ ଘରର ସବୁ ବାଡ଼କୁ ମାନେ ପାଚେରୀକି ସବୁ ସମୁଦ୍ରରୁ ସେ ପଥରକୁ କଲେକ୍ସନ୍ କରିକିରି ବନେଇନ୍ତି, ତ ସଜେଇକିରି ତା ଉପରେ ଥୋଇନ୍ତି। ଏ ସାଇଡ଼୍ରେ ତମେ ଦେଖିପାରୁଥିବ, ଇଏ ସବୁ ସଜା ହେଇଛି ଏ ପଥର, କିଛି ବି ତା ଦେହରେ ଆଡ଼୍ କରିନାହାନ୍ତି, ସଜେଇକି ରଖିନ୍ତି ସବୁ ସାଇଡ଼୍ରେ, ଏପଟ ସାଇଡ଼୍ରେ ବି। ତ ଏଇଟା ଗୋଟେ ଛୋଟ ମାର୍କେଟ ଏଠି ଅଛି ମଝିରେ, ପୁରା ଛୋଟଟେ, ପ୍ରାୟ 3-4ଟା ଦୋକାନ ହିଁ ଅଛି ଏଠି। ତ ଏଇଟା ଗୋଟେ ଛୋଟ ପୋଷ୍ଟ ଅଫିସ୍ ୟା ଭିତରେ ଅଛି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଚାରିପଟ ଯାକ ତାର ଲିମ୍ବ ଗଛ ବି ଅଛି। ତ ମୁଁ ଏବେ ଆସିଛି ଗୋଟେ ପର୍ତ୍ତୁଗିଜ ଫୋର୍ଟକୁ। ତ ଯେତେବେଳେ ପର୍ତ୍ତୁଗିଜ ମାନେ ଏ ଜାଗାରେ କଲୋନାଇଜ୍ କରୁଥିଲେ, ତ ସେଇ ଟାଇମ୍ରେ ଏସବୁ ବନେଇଥିଲେ। ତ ଏ ଫୋର୍ଟ ଯେଉଁ ବନିଛି, ଆର ୱାଲ୍ ଗୁଡ଼ାକ ବି ତୁମେ ଦେଖିପାରିବ, ଇଏ ସବୁ କୋରାଲରେ ବନିଛି। ଯେଉଁ ସମୁଦ୍ରର ତଳେ ଯେଉଁ ପଥର ଟାଇପ୍ର ଥାଏ, ଏ ସବୁ କୋରାଲ। ତା ଭିତରେ କ'ଣ ସିମେଣ୍ଟ ସେ ଟାଇମ୍ରେ ଥିଲା କି ନାହିଁ ମୁଁ ବି ଜାଣିନି। ତ ସେ ସବୁ ଯୋଡ଼ା ହେଇକିରି ଏସବୁ ବନିଛି। ତ ଏ ଫୋର୍ଟ ଏମିତି କିଛି ଏବେ ତ ବହୁତ ଭାଙ୍ଗିଗଲାଣି। ତ ୟା ଭିତରେ ଏମିତି ଛୋଟ ଛୋଟ ହୋଲ୍ ହେଇଗଲାଣି, ଏସବୁ ଭାଙ୍ଗିକିରି ପୁରୁଣା ହେଇଗଲାଣି ନା। ହେଲେ ଇଏ ସବୁ ଯେଉଁ ମାଙ୍କଡ଼ା ପଥର ଟାଇପ୍ର କୋରାଲରୁ ବନେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ସେ ୟାକୁ ବି ଯୋଡ଼ିବା ବି ବହୁତ ମୁସ୍କିଲ, କାହିଁକିନା ଏ ପଥରର କିଛି ସେପ୍ ନଥାଏ, ପାଣି ମାଡ଼ ହେଇ ସମୁଦ୍ର ଭିତରେ ଥାଇକିରି ଇଏ ଥାଏ, ତ ଗୋଲେଇ ଗୋଲେଇ ହେଇଥାଏ, ତା ସାଙ୍ଗକୁ ବହୁତ ଆବଡ଼ା ଖାବଡ଼ା ବି ଥାଏ ଏ ପଥର। ତଥାପି ୟାକୁ ଏମିତି ବନେଇନ୍ତି ସେମାନେ ଯୋଡ଼ିକିରି। ତ ଏପଟ ସାଇଡ଼ରେ ବିଚ୍ ସେଠି ରହୁଛି। ଗୋଟେ ଛୋଟ ଏ ଘର ଆ ଭିତରେ ଏପଟଟା। ତ ଏଣ୍ଟ୍ରିରୁ ଏଇଟା ଛୋଟ ଘର ଟାଇପ୍ର ସବୁ ଅଛି। ଇଏ ସବୁ ହୋଲ୍ ବି କରିଛନ୍ତି କି ସେତେବେଳେ ଏମାନେ ସବୁ ଝରକା କରିଥିବେ, କିଛି ବି ଗ୍ୟାରେଣ୍ଟି ନାହିଁ। କାହିଁକିନା ଏଇଟା ଦେଖିପାରୁଥିବ ଗୋଲେଇ ହେଇକିରି ଅଛି, ହେଲେ ତଳଟା ପ୍ଲେନ୍ ହେଇକିରି ଅଛି। ତ ହେଇପାରେ ଏମାନେ ଝରକା କରିଥାଇ ପାରନ୍ତି ସେପଟକୁ ଯିବା ପାଇଁ କି କ'ଣ ଏମିତି ଅଛି। ଏସବୁ ନଷ୍ଟ ବି ତ ହେଇଗଲାଣି ବହୁତ ଗୁଡ଼େ। ତ ଫୋର୍ଟଟା ଏମିତି କିଛି, କେହି ନାହାନ୍ତି ଆଜି, ଭାଗ୍ୟ ଭଲ। ଅବଶ୍ୟ ମୁଁ ୱିକ୍ ଡେଜ୍ରେ ଆସିଛି ବୋଧେ, ଆଜି କିବାରେ ମୁଁ ବି ଭୁଲିଗଲାଣି, ଆଉ ବାର ବି ମନ ନାହିଁ। ତ ଶନି ରବିବାର ହେଇପାରେ ଲୋକ ଆସନ୍ତି। ତ ଏ ଜାଗାକୁ ବି ଆସିବା ଏତେ ଲୋକ ଆସନ୍ତିନି, କାହିଁକିନା ଯେଉଁ ଫେରିଟା ଯାଉଛି ତା ଟାଇମିଂ ଟିକେ ସକାଳ ଟାଇମ୍ରେ। ସେମିତି ମୁଁ ବି ଯେତେ ଫରେନର୍ ସାଙ୍ଗେ ଦେଖା ହେଲି, ସମସ୍ତଙ୍କର ପ୍ଲାନ୍ ଥାଏ ଏ ଜାଗାକୁ ଆସିବାକୁ। ହେଲେ ତୁମକୁ ସକାଳୁ ହିଁ ଉଠିବାକୁ ପଡ଼ିବ। 6:30ରେ ବସ୍ ଆସୁଛି ଏଠୁ। ଏଠି ପହଞ୍ଚିବାକୁ, ଏଠି ମାନେ ସେପଟ ପୋର୍ଟରେ ପହଞ୍ଚିବାକୁ ହେଲେ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ। ତ 7:30, ତାପରେ 8:30ରେ, 7:30ରୁ 8:30 ଭିତରେ ଏଠୁ ଫେରି ଯାଉଛି। ଫେରି ସେପଟୁ ଆସୁଛି ଡେଲ୍ଫକୁ। ତ ସେଥିପାଇଁ ଏତେ ଜଲ୍ଦି ଉଠିବା ଟିକେ ମୁସ୍କିଲ। ତ ଏ ଏରିଆରେ ଲୋକ ବି ବହୁତ କମ, ମାନେ ମେନ୍ ସେ ପୋର୍ଟ ସାଇଡ଼୍ରେ ଲୋକ ଅଛନ୍ତି, ଆଉ ଏ ବାହାରକୁ ଟିକିଏ ଭିତରକୁ ଆସିଲେ ଲୋକ କେହି ବି ନାହାନ୍ତି। ସେଥିପାଇଁ ସବୁଆଡ଼େ ଗ୍ରିନରୀ, ଏତେ ବି କିଛି ମାନେ କେହି ବି କବ୍ଜା କରିନାହାନ୍ତି ଲୋକ। ସବୁ ଜାଗା ବହୁତ ବଢ଼ିଆ ଭାବରେ କରିଛନ୍ତି। ବହୁତ ଗୁଡ଼ିଏ ଗଛ ପୁରା ଫୁଲ୍ ଏ ଆଇଲାଣ୍ଡ ଭିତରେ। ଏପଟ ସାଇଡ଼ରେ ରାସ୍ତା ବି ବନିନି। ସବୁ ରାସ୍ତାରେ ଏଇ ସବୁ ଧଳା ଧଳା ବାଲି କେଉଁ ଟାଇପ୍ର କେଜାଣି ଏମାନେ ପକେଇଛନ୍ତି, ଯେଉଁଥିରେ ପାଣି ଜମିକିରି ଏ ପାଣି ବି ସବୁ ଧଳା ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଡେଲ୍ଫ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀକୁ। ତ ଏ ଜାଗାଟା ଏମିତି କିଛି 4-5 କିଲୋମିଟର ପର୍ଯ୍ୟନ୍ତ କେହି ନାହାନ୍ତି। ମୁଁ ଆସିଲି 3-4 କିଲୋମିଟର ଆଗରୁ, ଏଠି କେହି ନାହାନ୍ତି। ଏ ଜାଗାରେ କ'ଣ ନା ବହୁତ ଜଙ୍ଗଲୀ ଘୋଡ଼ା ବୁଲନ୍ତି। କ'ଣ ହେଇଥିଲା ନା, ଯେତେବେଳେ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ ଏ ଜାଗାରେ, ତ ସେମାନେ ଏ ଜାଗାକୁ ଘୋଡ଼ା ନେଇକିରି ଆସିଥିଲେ ତାଙ୍କ କାମରେ ଲଗେଇବା ପାଇଁ। ତାପରେ ସେ ଯେତେବେଳେ ଛାଡ଼ିକି ପଳେଇଲେ, ତାପରେ ଏ ଘୋଡ଼ାମାନଙ୍କୁ ବି ଛାଡ଼ିକି ପଳେଇଲେ। ତାପରେ ଲୋକଙ୍କର ତ ଏଠି କିଛି ବ୍ୟବହାର ନାହିଁ, ସେଥିପାଇଁ ଏ ଘୋଡ଼ାମାନେ ଏମିତି ବୁଲୁଛନ୍ତି ଏ ଏରିଆରେ। ଆକୁ ହେଲେ ଏମାନଙ୍କ ପାଖରେ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ନାହିଁ, ତ ସେଥିପାଇଁ ବହୁତ ଧୀରେ ଧୀରେ କମିବାରେ ଲାଗିଛନ୍ତି। ତ ଏବେ ମୋ ସାମ୍ନାରେ ତିନି ଚାରିଟା ପାଞ୍ଚଟା ଘୋଡ଼ା ଅଛନ୍ତି, ଯେଉଁମାନେ ଏମିତି ଖୋଲା ବୁଲୁଛନ୍ତି ଏ ଜାଗାରେ। ଏଠି ପାଣି ଅଛି, ସେଥିପାଇଁ ପାଣି ପିଇବାକୁ ଆସିଛନ୍ତି। ତ ସେଠି ତିନିଟା, ଏଠି ଦୁଇଟା। ଏଠି ତିନି, ଏଠି ଜଣେ ଅଛି। ତାପରେ ସେପଟେ ସବୁ ବୁଲୁଛନ୍ତି ଏଠି। ତ ତାଙ୍କ ପାଖକୁ ଯିବାଟା ବି ଠିକ୍ ହେବନି, କାହିଁକିନା ଏମାନେ ଜଙ୍ଗଲୀ ଘୋଡ଼ା, ତ ହେଇପାରେ ଆଟାକ୍ କରିପାରନ୍ତି। ତ ଏଠି ଲୋକ ବି କେହି ଆସିନାହାନ୍ତି, ଖରା ହେଉଛି ସେଥିପାଇଁ ବୋଧେ। ତ ବହୁତ ସୁନ୍ଦର ଜାଗା କିନ୍ତୁ। ତ ଏଇ ଆଇଲ୍ୟାଣ୍ଡ କ'ଣ ନା ବହୁତ ଜଣ ଲୋକ ସାଇକେଲ ହିଁ ପ୍ରାୟ ଲୋକ ବ୍ୟବହାର କରନ୍ତି। ତ ଭିତରେ ଯାହା ଯେଉଁ ବି ଗୋଟେ ଗୋଟେ ଛୋଟ ଛୋଟ ବଜାର ଅଛି, ଦୁଇ ତିନିଟା ତ ବଜାର ଅଛି ଯେଉଁଠି ଦୁଇ ତିନିଟା ଦୋକାନ ଅଛି। ତ ପ୍ରାୟ ସାଇକେଲ ଦୋକାନ ଗୋଟେ ଲେଖା ମିଳିବ, ଲୋକ ସାଇକେଲ ରିପେୟାର କରନ୍ତି, ଆଉ ସ୍କୁଟି ଗୋଟେ ଗୋଟେ ଅଛି। ଲୋକ କେବଳ ଏଇପଟ ସାଇଡ଼୍ରେ ରହନ୍ତି, ଆଉ ସେପଟ ସାଇଡ଼୍ ତ ସବୁ ୱାଇଲ୍ଡ ଲାଇଫ୍, ସେପଟ ପୁରା ଜଙ୍ଗଲ ଏରିଆ। ସେପଟ ସାଇଡ଼୍ ଖାଲି ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ ଆଉ ତାଳ ଗଛ ସେପଟ ସାଇଡ଼୍, ଆଉ ବାକି ସବୁ। ହଁ, thank you. ତ ଫାଇନାଲି ସାଙ୍ଗମାନେ, ସାଇକେଲ ମିଳିଗଲା। ତ ଗୋଟେ ଦୋକାନରେ ବସିକିରି କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ତ ସେଇ ଏ ଏରିଆରେ ବହୁତ ଗୁଡ଼ିଏ ସାଇକେଲ ଦୋକାନ ଅଛି। ତ ମୁଁ ଫାଷ୍ଟ ଯେଉଁଠି ରେଣ୍ଟ ପାଇଁ ସାଇକେଲ ପଚାରିଲି, ତ ସେଠି ହେଇପାରିଲାନି, ତାଙ୍କ ପାଖରେ ସାଇକେଲ ନଥିଲା। ତ ଏବେ ଗୋଟେ ସାଇକେଲ ଦୋକାନ ପାଖରେ, ତାଙ୍କୁ ତ ଅବଶ୍ୟ ଇଂଲିଶ ଆସୁନଥିଲା, ତ ଭଙ୍ଗାରୁଜା ଇଂଲିଶ ତାମିଲ ମିଶେଇ ମାସେଇକିରି ତାଙ୍କଠୁ ଗୋଟେ ସାଇକେଲ ଆଣିକି ଆସିଛି। ଏଇଟା ବଡ଼ ସାଇକେଲଟେ, ଆଗରେ ଗୋଟେ ଝୁଲା ଟାଇପ୍ର ଅଛି, ଝୁଲା ମାନେ ସ୍କୁଲ ଛୁଆ ଯେଉଁ ବ୍ୟାଗ୍ ରଖନ୍ତି। ତ ଗୋଟେ ଘଣ୍ଟା ପାଇଁ ତ ଆଇଲ୍ୟାଣ୍ଡରେ ଏବେ ସାଇକେଲରେ ବୁଲିବି। ଆ ଭିତରେ ଯେଉଁ ବି ଗଛ ସବୁ ଅଛି, ବହୁତ ବଡ଼ ବଡ଼ ଗଛ। ଏଇନା ଲୋକ କେହି ଆସୁନାହାନ୍ତି ନା। ତାଳ ଗଛ ତ ବହୁତ, ରାସ୍ତା ଯାକ ତାଳ ବି ପଡ଼ିଛି। ଏ ସବୁ ତାଳ ଏମିତି ରାସ୍ତା ଯାକ ପଡ଼ିଛି। ଏ ଏରିଆରେ ଆଉ କେହି ନାହାନ୍ତି। ତ ମୁଁ ପହଞ୍ଚିଗଲି ଫାଇନାଲି। ତ ଏଇଟା ହେଉଛି ବାଓବା ଟ୍ରି। ତ ଏଇଟା ଆଫ୍ରିକାରେ ହିଁ ମିଳେ। ଆଫ୍ରିକାରେ ଆଉ ଗୋଟେ ଦେଶ ଅଛି ମାଡାଗାସ୍କର, ସେଠି ମିଳେ। ତ ଇଏ ଆର କେତେ ବଡ଼ ତମେ ଦେଖିପାରୁଥିବ। ତ ମୁଁ ଯଦି ଭିତରକୁ ଆସିବି, ତ ମିନିମମ୍ 15-20 ଜଣ ଯଦି ହାତକୁ ହାତ ଧରା ହେବେ, ତାହେଲେ ଏ ଗଛ ସାଇଜ୍ର ହେବ। ତ ଏ ଗଛକୁ ବି ପର୍ତ୍ତୁଗିଜ ମାନେ ଯେତେବେଳେ ଶ୍ରୀଲଙ୍କାରେ କଲୋନାଇଜ୍ କରିଥିଲେ, ତ ସେଇ ଟାଇମ୍ରେ ସେମାନେ ଆଫ୍ରିକାରୁ ଆଣିକିରି ଶ୍ରୀଲଙ୍କାରେ ଏ ଗଛ ଲଗେଇଥିଲେ। ତ ଟୋଟାଲ୍ ଶ୍ରୀଲଙ୍କାରେ ତିନିଟା ଅଛି। ଏଇଟା ସବୁଠୁ ବଡ଼ ବାଓବା ଟ୍ରି। ତ ବହୁତ ବଡ଼ ଦେଖିପାରୁଥିବ। ତା ଭିତରେ ବି ଏଠି ଗୋଟେ ହୋଲ୍ ଅଛି। ଆ ଭିତରେ ଆଫ୍ରିକାର ଆଦିବାସୀମାନେ ବି ଆଫ୍ରିକାରେ ରୁହନ୍ତି। ତ କେତେ ବଡ଼ ଦେଖିପାରୁଥିବ। ଆ ଭିତରେ, ଇଏ ଗଛ ଭିତରେ ଠିଆ ହେଲେ 8-9 ଜଣ ଠିଆ ହେଇପାରିବେ। ଆ ଭିତରେ ସିଧା ହେଇ ଠିଆ ହେଲେ 8 ଜଣ ଯାହା ହେଲେ ବି ଠିଆ ହେଇପଡ଼ିବେ। ତ ବହୁତ ବଡ଼ ଟ୍ରି। ତ ଏ ଗଛ ବି ବହୁତ ଦିନ ବଞ୍ଚେ। ଯେମିତିକି ଇଏ ଯେଉଁ ଗଛଟା ମୋ ପଛପଟେ ଅଛି, ଏଇଟା 400 ବର୍ଷରୁ ଅଧିକ ପୁରୁଣା। ହେଲେ ତୁମକୁ କେଉଁଠି ବି ଲାଗିବନି କି ଏ 400 ବର୍ଷର ବୋଲି। ଆଉ ପତ୍ର ବି ଦେଖିପାରୁଥିବ କେତେ ଫ୍ରେଶ୍ ଅଛି। ତ ଏ ଗଛ ବହୁତ ବର୍ଷ ବଞ୍ଚେ। ତ ଏବେ ଯିବା ସାଇକେଲ ରିଟର୍ନ କରିବା, ନହେଲେ ମଉସାର ଟୁରିଷ୍ଟଙ୍କ ଉପରେ ଭରସା ଉଠିଯିବ, ସାଇକେଲ ନେଇ ପଳେଇଲା କି। ତମେ ସାଉଣ୍ଡ ବି ଶୁଣିପାରୁଥିବ, ଏସବୁ ପକ୍ଷୀ, ଛୋଟ ଛୋଟ ପକ୍ଷୀଙ୍କର ହିଁ ସାଉଣ୍ଡ ଆଉ ମୋ ସାଇକେଲ ସାଉଣ୍ଡ ଯାହା ଶୁଣାଉଥିବ, ଆଉ କିଛି ସାଉଣ୍ଡ ଶୁଣାଉନି ଏ ଏରିଆ ଭିତରେ। Thank you, thank you. ତ ସାଇକେଲ ତ ରିଟର୍ନ କରିଦେଲି। ତ ଏବେ ମୋତେ ଚାଲିକି ପୁଣି ବ୍ୟାକ୍ ଯେଉଁ ପୋର୍ଟରୁ ଆସିଥିଲି ସେଇଠି ଯିବାର ଅଛି। 2:30ରେ ମୋର ଅଛି ଫେରି ପୁଣି ରିଟର୍ନ ଯିବାକୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା, ବାଏ।